ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପ୍ରତିବର୍ଷ ପରି ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ପଣା ସଂକ୍ରାନ୍ତି ଉତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମା ଶାରଳାଙ୍କ ନିକଟରେ ପ୍ରାତଃକାଳରେ ପଣା ଅର୍ପଣ କରାଯାଇଥିଲା। ଏହାପରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ 16ଟି ସୁସଜ୍ଜିତ ଘୋଡ଼ା ସହ ଶୋଭାଯାତ୍ରାରେ ଆସି ସାରଳା ମନ୍ଦିର ଅତିକ୍ରମ କରି ସଭାସ୍ଥଳରେ ପହଞ୍ଚିଥିଲେ। ଏହାପରେ କୈବର୍ତ୍ତ ଜାତିର ଇଷ୍ଟଦେବୀ ମା ବାସୁଲେଇଙ୍କୁ ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେ କରାଯାଇ ପାରମ୍ପରିକ ଘୋଡ଼ା ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବୋର୍ଡ ଅଫ୍ ରେଭେନ୍ୟୁର ଅତିରିକ୍ତ ସଚିବ ବ୍ରହ୍ମାନନ୍ଦ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ମାନସ କୁମାର ବେହେରା ଯୋଗଦେଇ କୈବର୍ତ୍ତ ଜାତିର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହ ପଣା ସଂକ୍ରାନ୍ତି ଉତ୍ସବ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଯନ୍ତ୍ରୀ ଚଣ୍ଡେଶ୍ୱର ବେହେରା, ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରା, ପାରମ୍ପରିକ ମତ୍ସ୍ୟକର୍ମୀ ମହାସଂଘର ସଭାପତି ପ୍ରସନ୍ନ କୁମାର ବେହେରା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ମୀନାରାଣୀ ସାହୁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ପାରାଦୀପ ଇଫ୍କୋ ଅତିରିକ୍ତ ଯନ୍ତ୍ରୀ ଶୁଭେନ୍ଦୁ ଦଳାଇ, କ୍ୟୁରୋ ଅଏଲ୍ ଲ୍ୟାବ୍ର ପ୍ରୋପାଇଟର କୈଳାସ ଚନ୍ଦ୍ର ଦଳାଇ, ପୁରୀ ଅଠରମୂଳକ କୈବର୍ତ୍ତ ମହାସଂଘ ସଭାପତି ପ୍ରହ୍ଲାଦ ବେହେରା, ଜଗତସିଂହପୁର ଜିଲ୍ଲା ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସଭାପତି କୈଳାସ ଚନ୍ଦ୍ର ବେହେରା, ସାରଳା ମଣ୍ଡଳ କୈବର୍ତ୍ତ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବେହେରା, ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ସଂଗଠନ ସମ୍ପାଦକ ଅମର କୁମାର ଦାସ ଓ କୋଷାଧ୍ୟକ୍ଷ ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗଦେଇ କୈବର୍ତ୍ତ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ମତବ୍ୟକ୍ତ କରିଥିଲେ ଓ ପଣା ସଂକ୍ରାନ୍ତି ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କୈବର୍ତ୍ତ ସଂସ୍କୃତି ସୁରକ୍ଷା ସମ୍ମାନରେ 9 ଜଣ ବ୍ୟକ୍ତିବିଶେଷ ଓ କୈବର୍ତ୍ତ ଗୌରବ ସମ୍ମାନରେ 9 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ସୁନାକର ବେହେରାଙ୍କୁ କୈବର୍ତ୍ତ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଜଗତସିଂହପୁର ଜିଲ୍ଲା ଓ ଜିଲ୍ଲା ବାହାରୁ କୈବର୍ତ୍ତ ସମ୍ପ୍ରଦାୟର ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, AA ମିଡିଆ 24।
ଏବଂ ନିଖିଳ ଓଡ଼ିଶା, ମୋ ନାଁ ପ୍ରସନ୍ନ କୁମାର ବେହେରା, ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ଏବଂ ରାଜ୍ୟ ଉପସଭାପତି, ଓଡ଼ିଶା କୈବର୍ତ୍ତ ଜାତି।
ଆଜି ଯୋଉ ଏଠି ଯୋଗ ଦେଇଛନ୍ତି, କଣ ଅନୁଭବ?
ଆଜି ଯୋଗ ଦେବାର କାର୍ଯ୍ୟ ହେଉଛି, କୈବର୍ତ୍ତ ଜାତିରେ ପାରମ୍ପରିକ ରୀତିନୀତିରେ ବାସଳେଇ ପୂଜା ଚୈତ୍ର ମାସରେ ହୁଏ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଯେଉଁ ଘୋଡ଼ା ନାଚ ମଧ୍ୟ ତା ଦେହରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଏତିକି କହିବାକୁ ଚାହୁଁଛୁ, ମା ବାସଳେଇ ପୂଜା ବା ପ୍ରଭୁ କୈବର୍ତ୍ତ ଜାତିର ଯେଉଁ ଘୋଡ଼ା ନାଚ ଅଛି, ଏହା ସାରା ଭାରତରେ ଏବଂ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଅଗ୍ରଗତି ହେବ। ଚୈତି ପର୍ବ ନାମରେ ଏକ ପର୍ବ ଅଛି।
କୈଳାସ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ କୁଜଙ୍ଗର ଏବଂ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଜିଲ୍ଲା ସଭାପତି।
ଆଜି ଯୋଉ ଆପଣଙ୍କର ଏ ଯୋଉ ପ୍ରୋଗ୍ରାମ ହଉଛି, କଣ ଆଜି ରହିଛି?
ମୁଁ ଏ ଅନୁଷ୍ଠାନର ପୂର୍ବତନ ସଭାପତି ଥିଲି, 12 ବର୍ଷ ରହିଛି ସଭାପତି। ଆମର କିଛି ଯୁବଗୋଷ୍ଠୀକି ଏଠାରେ ସଂସ୍କୃତ କରେଇଛି ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ। ଆମର ଏଇଟା ଆଜିକାର ଏ ନୂଆ ଜିନିଷ ନୁହଁ, ଆବାହମାନ କାଳରୁ ଏ ପରମ୍ପରା ବଜାୟ ରହି ଆସୁଛି କୈବର୍ତ୍ତ ଜାତିର। ଆମର ସାରା ଆମର ଏ ରାଜ୍ୟରେ ପ୍ରତି ଯେଉଁ ଦେବାଦେବୀ ମନ୍ଦିର ଅଛନ୍ତି, କୈବର୍ତ୍ତମାନଙ୍କର କିଛି ପ୍ରମୁଖ ଭୂମିକା ରହିଛି। ସେଇ ଭୂମିକା ନଥିବାରୁ ଆମର ସାରଳା ମନ୍ଦିରରେ ଆମର ମଧ୍ୟ ଜଗତସିଂହପୁର ଜିଲ୍ଲାର କୈବର୍ତ୍ତମାନଙ୍କର ଭୂମିକା ରହିଛି। ପଣା ସଂକ୍ରାନ୍ତି ଦିନ ଗଙ୍ଗା ଦହନରେ ପଣା ପ୍ରସାଦ କରାଯାଏ।
ଭାଇମାନଙ୍କୁ, ମଉସାମାନଙ୍କୁ ଏବଂ ବାପାମାନଙ୍କୁ ମୋର ଅନୁରୋଧ, ଟିକେ ହରିବୋଲ ଦେବେ ଏବଂ ମା ମାନେ ଟିକେ ହୁଳହୁଳି ଦେବେ। ଆମର ଚୈତି ଘୋଡ଼ା ନାଚିବ।